କ'ଣ ହେଲା ଯେତେବେଳେ ରାତି ଠିକ୍ 12ଟା 30 ମିନିଟ୍ ସମୟରେ ଜଣେ ନିର୍ଦ୍ଦୋଷ ସାଧୁଙ୍କୁ ଜେଲ୍ ଭିତରେ ପୂରେଇ ଦିଆଗଲା? ଆଉ ଠିକ୍ ଏହାର 3 ଦିନ ପରେ ଯାହା ଘଟିଲା, ତାକୁ ଦେଖି ପୋଲିସମାନଙ୍କର ଆଖି ଖୋଲା ମେଲା ହେଇ ରହିଗଲା। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆମେ ଏହି ସତ୍ୟ ଏବଂ ଚମତ୍କାରୀ ଘଟଣା ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି କାହାଣୀଟି ପଶ୍ଚିମବଙ୍ଗର କୋଲକାତା ସହରର ଅଟେ। କଥା ଗୋଟିଏ ରାତିର ଅଟେ, ଯେତେବେଳେ ଦୁଇ ଜଣ ଚୋର ମିଶିକି କୋଲକାତାର ବିବେକାନନ୍ଦ ରୋଡରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଦୋକାନରୁ ଚୋରି କରୁଥିଲେ। ଆଉ ସେହି ସମୟରେ ଯେମିତି ହିଁ ସେଠାରେ ଏକ ପୋଲିସ ଟିମ୍ ପହଞ୍ଚିଲେ, ଦୁଇ ଜଣ ଯାକ ଚୋର ବହୁତ ଜୋରରେ ଡରିଗଲେ ଏବଂ ଚୋରି କରିଥିବା ସମସ୍ତ ସାମଗ୍ରୀକୁ ଧରି ସେଠାରୁ ସେମାନେ ପଳାଇଗଲେ। ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ଜଣେ ସାଧୁ ବାବା ଯାଉଥିଲେ। ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ, ସେଠାରେ ସେହି ସାଧୁ ମହାରାଜକୁ ଦେଖି ତାଙ୍କ ଉପରେ ପୋଲିସମାନଙ୍କର ସନ୍ଦେହ ସୃଷ୍ଟି ହେଲା ଏବଂ ଚୋରି କରିବାର ଆରୋପରେ ସେହି ସାଧୁ ମହାରାଜକୁ ସେମାନେ ବନ୍ଦୀ କରିନେଲେ। ସେତେବେଳକୁ ରାତି ପ୍ରାୟ 12ଟା 30 ମିନିଟ୍ ବାଜିଥିଲା। କେବଳ ଘଟଣାସ୍ଥଳରେ ଉପସ୍ଥିତ ଥିବା ସାଧୁ ବାବାଙ୍କ ଯୋଗୁଁ ପୋଲିସମାନେ ସେହି ନିର୍ଦ୍ଦୋଷ ସାଧୁ ଜଣକୁ ହିଁ ଜେଲ୍ ଭିତରେ ବନ୍ଦୀ କରିଦେଲେ। ପୋଲିସ ତାଙ୍କୁ ବହୁତ ପଚରା ଉଚରା କରିଲେ, କିନ୍ତୁ ସାଧୁ ଜଣକ କହିଲେ, ସନ୍ନ୍ୟାସୀ ତ ଏ ସମସ୍ତ ମୋହ ମାୟାଠାରୁ ବହୁ ଉର୍ଦ୍ଧ୍ୱରେ। ମୋର ନାମ ଅଭୟାନନ୍ଦ ମହାରାଜ, ଆଉ ମୁଁ ମାତ୍ର 17 ବର୍ଷ ବୟସରେ ହିଁ ଦୀକ୍ଷା ଗ୍ରହଣ କରିନେଇଥିଲି। ଆଉ ସେବେଠାରୁ ମୁଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତୀର୍ଥଯାତ୍ରା କରୁଛି। ନିଜ ସପକ୍ଷରେ ଏତିକି କହି ସାଧୁ ମହାରାଜ ଧ୍ୟାନଗ୍ରସ୍ତ ହେଇଗଲେ। ଆଉ ପୋଲିସ ତାଙ୍କ ବିରୁଦ୍ଧରେ ଚୋରିର ଏଫଆଇଆର୍ ବି ଲଗାଇଦେଲେ। ପୁରା ଗୋଟିଏ ଦିନ ଅତିବାହିତ ହେଇଗଲା, କିନ୍ତୁ ସାଧୁ ମହାରାଜ ଧ୍ୟାନ ଅବସ୍ଥାରୁ ବାହାରକୁ ଆସିଲେ ନାହିଁ। ଆଉ ଦେଖୁ ଦେଖୁ 3 ଦିନ ଅତିବାହିତ ହେଇଗଲା ଏବଂ ସାଧୁ ମହାରାଜ ଏବେ ମଧ୍ୟ ଧ୍ୟାନ ମୁଦ୍ରାରେ ଅବସ୍ଥାପନ କରିଥିଲେ। ପୂର୍ବ 3 ଦିନ ଧରି ସେ ଅନ୍ନର ଦାନାଟିଏ ମଧ୍ୟ ନିଜର ମୁହଁକୁ ନେଇନଥିଲେ। ସବୁ ପୋଲିସ ବହୁତ ହି ବିବ୍ରତ ଥିଲେ କି ଜଣେ ବ୍ୟକ୍ତିଙ୍କ ପାଖରେ ଏତେ ମାତ୍ରାରେ ଏକାଗ୍ରତା, ଏତେ ଶକ୍ତି କେମିତି ଆସିପାରେ? ଆଉ ଏହି ଘଟଣାର 3 ଦିନ ପରେ କୋଲକାତାର ପୋଲିସ ଷ୍ଟେସନରେ ଏମିତି ଏକ ଚମତ୍କାରିତା ଘଟିଲା, ଯାହାକୁ ଦେଖି ସମସ୍ତଙ୍କର ଲୋମ ପୁରା ଟାଙ୍କୁରି ଉଠିଲା। ପ୍ରକୃତରେ ସେ ଦୁଇ ଜଣ ଚୋର ଯେଉଁମାନେ ବିବେକାନନ୍ଦ ରୋଡରେ ଚୋରି କରୁଥିଲେ, ସେମାନେ ଦୌଡ଼ି ଦୌଡ଼ି ପୋଲିସ ଷ୍ଟେସନକୁ ଆସିଲେ ଏବଂ ସେମାନେ ଯେତେ ସବୁ ସାମଗ୍ରୀ ଚୋରି କରିଥିଲେ, ସେ ସବୁ ସାମଗ୍ରୀକୁ ପୋଲିସ ପାଖରେ ଜିମା ଦେଲେ ଏବଂ ନିଜକୁ ଦୋଷୀ ବୋଲି କହିଲେ। ଏହି ଦୁଇ ଜଣ ବହୁତ ହି ଭୟଭୀତ ଅବସ୍ଥାରେ ଥିଲେ। ଯେତେବେଳେ ପୋଲିସ ତାଙ୍କୁ ପଚାରିଲା କି ତୁମେମାନେ ନିଜ ନିଜକୁ କାହିଁକି ଧରା ପକାଉଛ, ଭୟ ମିଶ୍ରିତ ସ୍ୱରରେ ସେମାନେ କହିଲେ କି ଗତ 3 ଦିନ ହେଇଗଲାଣି, ଜଣେ ଚମତ୍କାରୀ ବାବା ପ୍ରତ୍ୟେକ ଦିନ ଆମର ସ୍ୱପ୍ନରେ ଆସୁଛନ୍ତି, ଆଉ ସ୍ୱପ୍ନରେ ଆସି ସେ ଆମକୁ ଚେତାବନୀ ଦେଉଛନ୍ତି କି ତୁମେ ଯଦି ସେଦିନ ଚୋରି କରିଥିବା ସାମଗ୍ରୀକୁ ନେଇ ପୋଲିସ ଷ୍ଟେସନରେ ନ ଜମା କରିବ ଏବଂ ନିଜର ଦୋଷକୁ ତୁମେ ଯଦି ନ ସ୍ୱୀକାର କରିବ, ତାହେଲେ ତୁମର ବହୁତ କ୍ଷତି ହେବ। ପ୍ରଥମ ଦିନ ଆମେ ଏହି ସ୍ୱପ୍ନକୁ ଟିକେ ଧ୍ୟାନ ଦେଲୁ ନାହିଁ, କିନ୍ତୁ ତା ପରଦିନ ଆମ ଜୀବନରେ ଅନେକ ପ୍ରକାରର ବିପଦ ମାଡ଼ି ଆସିଲା, ଯେଉଁ କାରଣରୁ ଆଜି ଆମେ ଏହି ସବୁ ସାମଗ୍ରୀକୁ ଆପଣମାନଙ୍କର ଜିମା ଦେବାକୁ ଆସିଛୁ। ପୋଲିସ ସେହି ଦୁଇ ଜଣକୁ ରିମାଣ୍ଡରେ ନେଲେ ଏବଂ କହିଲେ କି ତୁମମାନଙ୍କର ଦୋଷ, 3 ଦିନ ଧରି ଜଣେ ସଚ୍ଚୋଟ ସାଧୁ ସନ୍ନ୍ୟାସୀ ଜେଲ୍ ଭିତରେ ବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ଯେତେବେଳେ ପୋଲିସ ସେହି ଦୁଇ ଜଣ ଚୋରଙ୍କୁ ଲକଅପ୍ରେ ଥିବା ବାବାଙ୍କୁ ଦେଖାଇଲେ, ତ ସେମାନେ ପୁରାପୁରି ଝାଳନାଳ ହେଇଗଲେ, କାରଣ ସେ ସେହି ଚମତ୍କାରୀ ବାବା ଥିଲେ ଯିଏ ବିଗତ 3 ଦିନ ଧରି ସେହି ଚୋରମାନଙ୍କର ସ୍ୱପ୍ନରେ ହିଁ ଆସୁଥିଲେ। ପୋଲିସ ମଧ୍ୟ ଏକଥା ଜାଣି ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ବୁଝିପାରିଲେ କି ଇଏ କୌଣସି ସାମାନ୍ୟ ବାବା ନୁହନ୍ତି। ତାଙ୍କୁ ସେହି ଧ୍ୟାନ ମୁଦ୍ରାକୁ ଭଙ୍ଗ କରି ତୁରନ୍ତ ଜେଲ୍ ଭିତରୁ ବାହାରକୁ ଅଣାଗଲା। ପୋଲିସମାନେ ମିଶିକି ସାଧୁ ବାବାଙ୍କୁ କ୍ଷମା ପ୍ରାର୍ଥନା ମାଗିଲେ, ଯାହାପରେ ସାଧୁ ବାବା ଦୟା ପରବଶ ହେଇକି ସେମାନଙ୍କୁ କ୍ଷମା କରିଦେଲେ। ଏହି ଘଟଣାକୁ ଜାଣିସାରିବା ପରେ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି? ଆପଣ କ'ଣ ଭାବୁଛନ୍ତି? କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।